ଆଜି ଆମେ ଦେଖିବା ଏ ବିଲ୍ଡିଂଟି କେମିତି ତିଆରି ହେଇଛି। ଏଇଟା ପୁରା ଗୋଟେ ବଡ଼ ଆପାର୍ଟମେଣ୍ଟ ଫ୍ଲାଟ୍, ବହୁତ ଗୁଡ଼ିଏ ଏଠି 600 700 ଫ୍ୟାମିଲି ରୁହନ୍ତି। ଦେଖିବା କେମିତି କ'ଣ ଭିତରେ ଅଛି ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ବାଙ୍ଗାଲୋରରେ ବହୁତ ହି ବଡ଼ ଆପାର୍ଟମେଣ୍ଟ। ଆଉ ସେ ଆପାର୍ଟମେଣ୍ଟରେ ଖାସିୟତ ହେଉଛି ଯେ ସେ ବିଲ୍ଡିଂଟା ହେଉଛି ଟୋଟାଲ୍ ଏରୋଡାଇନାମିକ୍। ଆପଣ ଯେଉଁଠିକି ବି ଯିବେ, ବହୁତ ହି ବଢ଼ିଆ ଏଇଠି ମାନେ ପବନ ବହେ। ଆଉ ବିଲ୍ଡିଂଟା କେମିତି ଡିଜାଇନରେ ହେଇଛି, କେମିତି ସବୁ ହେଇଛି, ଚାଲନ୍ତୁ ଦେଖିବା। ଆଉ ବିଲ୍ଡିଂର ଡିଜାଇନ୍ ଯେମିତି, ତାର ସୌନ୍ଦର୍ଯ୍ୟ ଯେମିତି, ଆଉ ଭିତରେ କେମିତି ସବୁ ଫ୍ୟାସିଲିଟି ଅଛି, ଆଉ କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି, ଆଉ ଆପାର୍ଟମେଣ୍ଟର ପ୍ରାଇସ୍ କେତେ, ସବୁ ମୁଁ ଆପଣଙ୍କୁ ଏଇ ଡିଟେଲ୍ସରେ କହିବି। ଚାଲନ୍ତୁ ଦେଖିବା। ଏଟା ଦେଖନ୍ତୁ, ଏଠି ଆପାର୍ଟମେଣ୍ଟର ମେନ୍ ଗେଟ୍, ଗୋଟେ ଇନ୍ ଗୋଟେ ଆଉଟ୍ ଅଛି। ସେଟା ସିକ୍ୟୁରିଟି ସିଷ୍ଟମ୍, ସେଇଠି ବସନ୍ତି। ଆଉ 20 ଜଣ ସିକ୍ୟୁରିଟି ଅଛନ୍ତି। ବହୁତ ହି ସିକ୍ୟୁରିଟିରେ ଅଛି ଏଇ ଆପାର୍ଟମେଣ୍ଟଟି। ବିଲ୍ଡିଂ ଦେଖିପାରୁଥିବେ, ବହୁତ ହି ବଡ଼ ଆପାର୍ଟମେଣ୍ଟ। ଆଉ ୟାର ସୌନ୍ଦର୍ଯ୍ୟକରଣ ଦେଖିପାରିବେ ଆପଣ, କେମିତି ସବୁ ଗାର୍ଡେନିଂ ହେଇଛି ଦେଖନ୍ତୁ। ଦେଖନ୍ତୁ ପବନ କେମିତି ହେଉଛି ପୁରା, ଆପଣ ଏଇଠୁ ଅନ୍ଦାଜା ଲଗେଇ ପାରିବେ। ମାନେ ବାହାରେ ଏତିକି ପବନ ନାହିଁ, ଏପଟେ ସବୁ ବିଲ୍ଡିଂ ଗୁଡ଼ା ଏମିତି ଦେଖନ୍ତୁ କର୍ଭ ସେପ୍ରେ ହେଇଛି, ପୁରା କର୍ଭ ସେପ୍ରେ ହେଇଛି। ସେଥିପାଇଁ ସବୁ ହାୱାକୁ କାଟିକିରି ଏଇଭଳିଆ ହାୱା ହେଉଛି। ଟୋଟାଲ ବିଲ୍ଡିଂ ଦେଖିପାରିବେ। ଏଟା ହେଉଛି ଗୋଟେ କ୍ଲବ୍ ହାଉସ୍। ୟା ଭିତରେ ସବୁ ଇନଡୋର୍ ଗେମ୍ ଅଛି। ୟା ଭିତରେ ବ୍ୟାଡ଼ମିଣ୍ଟନ ଖେଳିପାରିବେ। ଆଉ ଏଠି ଗୋଟେ ମିନି ପାର୍କ ଭଳିଆ ଅଛି। ଆଉ ଲନ୍ ଗାର୍ଡେନିଂ ଦେଖିପାରୁଥିବେ କେମିତି ସବୁ ଅଛି ଭିତରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଇନଡୋର୍ ଗେମ୍ କେମିତି ସବୁ ଅଛି। ଦେଖନ୍ତୁ ଏଠି ଇନଡୋର୍ ଗେମ୍। ଏଇଟା କ୍ଲବ୍ ହାଉସ୍, ଏଠି ସମସ୍ତେ ବସିକି କିଛି ମିଟିଂ ଫିଟିଂ କରିପାରିବେ। ଏଇଟା ହେଉଛି ଇନଡୋର୍ ଗେମ୍, ଏଇଠି ହୁଏ ପୁଲ୍ ଗେମ୍, ସବୁ ଗେମ୍ ଏଠି ଅଛି। ଦେଖିପାରୁଥିବେ, ଛୋଟ ଛୁଆମାନେ ଖେଳିପାରୁଥିବେ, ଖେଳୁଛନ୍ତି। ଚାଲନ୍ତୁ ଦେଖିବା ବ୍ୟାଡ଼ମିଣ୍ଟନ କୋଚଟି। ଏଇଟା ହେଉଛି ବ୍ୟାଡ଼ମିଣ୍ଟନ କୋର୍ଟ। ଦେଖିପାରୁଥିବେ ଏଠି ଟୋଟାଲ ଲାଇଟ୍ ଲାଗିଛି, ଟୋଟାଲ ହାଇଟ୍ ହେଇକିରି, ମାନେ କର୍କ ଇଆଡ଼େ ସିଆଡ଼େ ହେବାର ଚାନ୍ସ ନାହିଁ, ହଲ୍ ଭିତରେ ହିଁ ଖେଳିବେ। ଆଉ ଏଇଟା ହେଉଛି ବ୍ୟାଡ଼ମିଣ୍ଟନ, ଆକୁ ଆପଣଙ୍କୁ ଦେଖାଉଛି। ଏଇଟା ରେଷ୍ଟ ରୁମ୍, ଏଇଟା କାର୍ଡ଼ ରୁମ୍। ଏଠି ଆପଣ ତାସ କିଛି ବି ଗେମ୍ ଖେଳିପାରିବେ, ଚେସ୍, ତାସ ସବୁ ଖେଳିବା ପାଇଁ ଏଠି ଅଛି। ଏଠି ତାସ କି ଚେସ୍ ସବୁ ଖେଳିପାରିବେ। ଆଉ ଏଇଟା ହେଉଛି ଲାଇବ୍ରେରୀ, ଏ ଭିତରେ ଅଛି ଲାଇବ୍ରେରୀ। ଦେଖନ୍ତୁ ବିଲ୍ଡିଂଟି ଟୋଟାଲ କେମିତି କର୍ଭ ସେପ୍ରେ ହେଇଛି ଯେ ଆପଣ ଗୋଟେ ଅନ୍ଦାଜା ଲଗେଇ ପାରୁଥିବେ କେମିତିଆ ହେଇଥିବ ବିଲ୍ଡିଂଟି। ଦେଖନ୍ତୁ, ଟୋଟାଲ କର୍ଭ ସେପ୍ରେ ବିଲ୍ଡିଂଟି ହେଇଛି। ଆଉ ଆପଣଙ୍କୁ ଗୋଟେ କଥା କହିବି, ଆପଣ ବିଲକୁଲ ବିଲିଭ୍ କରିପାରିବେନି। ଦେଖନ୍ତୁ, ଟୋଟାଲ କର୍ଭ ଅଛି, ମାନେ ହାୱା ପୁରା ସବୁବେଳେ ଏମିତି ବହିବ, ମାନେ ସବୁବେଳେ ଏଠି ହାୱା, 24 ଘଣ୍ଟା ଏଠି ହାୱା, ପ୍ରବଳ ପବନ ହୁଏ ଏଠି। ଆପଣଙ୍କୁ ମୁଁ ଉପରେ ଫ୍ଲାଟ୍ର ଦେଖେଇଦେବି ଭିତରେ କେମିତି ସବୁ ଇନଡୋର୍ ଅଛି। ଆଉ ଆପଣଙ୍କ କଥା ଗୋଟେ ବିଲିଭ୍ ହେବନି, ଆପଣ ଏଇସବୁ ଯାହା ଷ୍ଟ୍ରକ୍ଚର୍ ଦେଖୁଛନ୍ତି, ଏହା ଗୋଟେ ଛାତ ଉପରେ ଅଛି, ବିଶ୍ୱାସ କରିପାରିବେନି। ଦେଖନ୍ତୁ କେମିତି ସବୁ ଗାର୍ଡେନିଂ ହେଇଛି, ମାନେ ଆପଣ ଟୋଟାଲ୍ ଯେତିକି ଦେଖିପାରୁଥିବେ, ରୁହନ୍ତୁ ମୁଁ ଆପଣଙ୍କୁ ସବୁ ଦେଖାଉଛି, ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଯେ ମାନେ ଟୋଟାଲ୍ ବିଲ୍ଡିଂଟି, ମାନେ ଏ ଆପଣ ଯେତିକି ଘାସ ଆଉ ଟୋଟାଲ୍ ଗଛ ପତ୍ର ଏସବୁ ଯାହା ଦେଖୁଛନ୍ତି, ସବୁତିକ ଛାତ ଉପରେ ହିଁ ଅଛି। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ସବୁ ଗାର୍ଡେନିଂ ହେଇଛି, ଗଛ ସବୁ ଏମିତି ଲାଗିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଏଇଠି ହେଇଛି, ଦେଖିପାରୁଥିବେ। ମାନେ ଏଠି ଗାର୍ଡେନିଂର ପ୍ରପର୍ ଧ୍ୟାନ ନିଅନ୍ତି, ବହୁତ ହି ସୁନ୍ଦର ଗାର୍ଡେନିଂ ଏଠି ହେଇଛି, ଦେଖିପାରୁଥିବେ। ଏଇଟା ଚାଲନ୍ତୁ ଦେଖିବା ସୁଇମିଂ ପୁଲ୍ଟା, ଦେଖିବା କେମିତିଆ ଅଛି ଯେ। ଆଉ ସୁଇମିଂ ପୁଲ୍ରେ କେମିତି ଲାଇଟ୍ ସିଷ୍ଟମ୍ ଦେଖନ୍ତୁ କେମିତି ସୁଇମିଂ ପୁଲ୍ରେ ବି ଏମିତି ଲାଇଟ୍ ଲାଗିଛି ତଳେ। ସୁଇମିଂ ପୁଲ୍ରେ ବି ଚାରିଆଡ଼େ ଲାଇଟ୍ ଲାଗିଛି, ସୁଇମିଂ ପୁଲ୍ ଭିତରେ ମଧ୍ୟ ଲାଇଟ୍ ଲାଗିଛି। ଦେଖନ୍ତୁ ସୁଇମିଂ ପୁଲ୍ ଭିତରେ ଲାଇଟ୍, ମାନେ ଆପଣ ରାତିରେ ବି ଆସିକି ଗାଧେଇ ପାରିବେ। ଦେଖନ୍ତୁ ପୁରା ଚାରିପଟେ ବିଲ୍ଡିଂ ଅଛି ଆଉ ମିଡ଼ିଲରେ ଅଛି ସୁଇମିଂ ପୁଲ୍ଟି। ରାତିରେ କେମିତି ଦେଖାଯାଉଛି ଦେଖନ୍ତୁ, ଏମିତି ସବୁ ଲାଇଟ୍ ଜଳେ ସବୁଠି।
ପ୍ରାୟ ଗାଧାଏ, ବହୁତ ହି ବଢ଼ିଆ ଲାଗେ। ବହୁତ ପୁରା କ'ଣ କହିବି, ମୁଁ ଏକ୍ସପ୍ଲେନ୍ କରିପାରୁନି। ମୁଁ ଭାବେ କାଳେ ଏଇଟା ଓଡ଼ିଶାରେ ଏମିତି ଆମ ଘର ପାଖରେ ଏମିତି ଥାନ୍ତା, ମୁଁ ଡେଲି ଆସନ୍ତି ଗାଧି। ଆଉ ଟୋଟାଲ୍ ବିଲ୍ଡିଂଟି ବି ଦେଖିପାରୁଥିବେ। ଦେଖନ୍ତୁ, ଚାରିଆଡ଼େ ପୁରା ଏମିତି ଏରୋଡାଇନାମିକ୍ ଡିଜାଇନରେ ବିଲ୍ଡିଂ ହେଇଛି। ଆପଣ, ମୁଁ ଏଠି ତଳରେ ଲିଙ୍କ୍ ଦେବି, ଆପଣ ଏଇ ଆପାର୍ଟମେଣ୍ଟ ଟୋଟାଲକୁ ସ୍ୟାଟେଲାଇଟ୍ରୁ ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ କେଉଁ ଟାଇପ୍ର ହେଇଛି ଯେ ପୁରା ଗୋଟେ ଫୁଲ ଭଳିଆ ହେଇଛି, ଉପରୁ ଦେଖାଯାଉଛି। ହେଲେ ମେନ୍ ଟପିକ୍ ହେଉଛି ଏ ସୁଇମିଂ ପୁଲ୍ଟି ଟୋଟାଲ୍ ଛାତ ଉପରେ ଅଛି। ମୁଁ ଆପଣଙ୍କୁ ପ୍ରୁଭ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ତଳଟା ହେଉଛି ବେସମେଣ୍ଟ। ସବୁ ଗାଡ଼ି ଫାଡ଼ି, କାର୍, ଯେତିକି ବିଲ୍ଡିଂର ଯେତିକି ଲୋକ ରୁହନ୍ତି, ଟୋଟାଲ୍ ଏଠି 800 ଫ୍ୟାମିଲି ରୁହନ୍ତି ହେଲା। ସବୁଠି ଲିଫ୍ଟ ଲାଗିଛି। 3 BHK, 2 BHK ସବୁ ଏଇ ଟାଇପ୍ର ଅଛି। ଆଉ ଆମେ ଯିବା ବି ୟା ତଳକୁ, ମୁଁ ଆପଣଙ୍କୁ ଦେଖେଇବି ସୁଇମିଂ ପୁଲ୍ର ତଳେ କ'ଣ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ ଏବେ ତଳକୁ ଯାଉଛି। ଦେଖନ୍ତୁ, ସୁଇମିଂ ପୁଲ୍ଟି ଉପରେ ଅଛି, ମୁଁ ଏବେ ତଳକୁ ଯାଉଛି। ଦେଖନ୍ତୁ, ତଳେ ସବୁ କାର୍, ତଳେ ସବୁ କାର୍, ବାଇକ୍ ସବୁ ଅଛି, ଦେଖିପାରୁଥିବେ। ମାନେ ଏ ଦେଖନ୍ତୁ, ମାନେ ଆପଣ ଉପରେ ଯାହା ଗଛ ପତ୍ର ଯାହା ବି ଏନିଥିଙ୍ଗ A to Z ଯାହା ବି ଦେଖିଲେ, ସବୁ ଏଇ ଛାତ ଉପରେ ଅଛି। ଭାବ, ଆଶ୍ଚର୍ଯ୍ୟ ହେଇଯାଉଥିବେ, କିନ୍ତୁ ଏଇଟା ସତ। ଟୋଟାଲ୍ ଯେତିକି ଗଛ ପତ୍ର, ବଡ଼ ବଡ଼ ଗଛ ବି, ସୁଇମିଂ ପୁଲ୍ ସବୁ କିଛି ଏଇ ପିଲରରେ ହିଁ ରହିଛି ହେଲା। ଆପଣ ଦେଖିପାରୁଥିବେ କେତେ ବଡ଼ ପାର୍କିଂ ସ୍ପେସ୍ଟି, ବହୁତ ହି ବଡ଼ ପାର୍କିଂ ସ୍ପେସ୍ଟି। ମାନେ ଟୋଟାଲ୍ ଏଟା ହେବ ସ୍କୋୟାର ଫୁଟଟା ମୁଁ ଆପଣଙ୍କୁ କହିବି ଟିକେ ପରେ ପଚାରିକିରି। ମୁଁ ଟୋଟାଲ୍ ସ୍କୋୟାର ଫୁଟଟା ଜାଣିନି, କିନ୍ତୁ ହେବ ଏପ୍ରୋକ୍ସ କେମିତି, ରୁହନ୍ତୁ, ମୁଁ ଆପଣଙ୍କୁ କହିବି ହେଲା। ଆପଣ ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ କହିବି, ପଚାରିକିରି କହିବି, ଭିଡ଼ିଓର ଏଣ୍ଡରେ କହିବି। ଆପଣ ଦେଖିପାରୁଥିବେ ଟୋଟାଲ୍ କେତେ ବଡ଼ ପାର୍କିଂ ସ୍ପେସ୍। ମାନେ ଉପରେ ଆପଣ ଯେତିକି ବିଲ୍ଡିଂ ଦେଖିଲେ, ତଳେ ତାର ପାର୍କିଂ ସ୍ପେସ୍ ଏତିକି ବଡ଼। ଏଟା ଏତିକିରେ ସରିଯାଇନି, ଏମିତିଆ ଲମ୍ବା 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 ତିନିଟା ଅଛି। ମାନେ ବହୁତ ହି ଲମ୍ବା। ମାନେ ଏଇଟା ମୋତେ ଲାଗୁଛି ଗୋଟେ ଆମର ଅଧା ଦେବଗଡ଼ ହେଇଯିବ ମୋତେ ଯାହା ଲାଗୁଛି ହେଲା। କମ୍ ସେ କମ୍ ଆମର ଦେବଗଡ଼ ମେନ୍ ମାର୍କେଟ ହେଇଯିବ। ଆଉ ଏଠି ତଳେ ଗୋଟେ ଦେଖନ୍ତୁ, ଗୋଟେ ମିନି, ମିନି ନୁହେଁ, ବହୁତ ବଡ଼ ଅଛି ହେଲା। 10 ମିନିଟ୍ ବୋଲି ତା ନାଁ। ତଳେ ଗୋଟେ ମିନି ମଲ୍ ଗୋଟେ ଅଛି, ସେଠି ବି ସବୁ କିଛି ମିଳେ। ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ, ଏଠି ସବୁ ମିଳୁଛି, ପନିପରିବା ସବୁ A to Z। ଏଠି ଆପଣ ଯାହା ଖୋଜିବେ ସବୁ ମିଳିବ। ମୁଁ ଯାଇଥିଲି ସେଠୁ, ସେ ମିନି ମଲ୍ରୁ ଗୋଟେ ଆଇସ୍କ୍ରିମ୍ ଆଣିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଉପରଟା। ୟା ଉପରେ ସବୁ ଗଛ ପତ୍ର ସବୁ କିଛି ଅଛି। ଆଉ ଆପଣଙ୍କୁ ଚାଲନ୍ତୁ, ଆକୁ ମୁଁ ଦେଖାଉଛି। ବିଲ୍ଡିଂର ସବୁ ନାଁ ବି ଦିଆହେଇଛି, ଆଷ୍ଟର, ବ୍ଲୁବେଲ୍, ଏମିତି ସବୁ ବହୁତ ଗୁଡ଼ା ନାଁ ଦିଆହେଉଛି, ୟୁରୋପୀୟ। ଚାଲନ୍ତୁ ଦେଖିବା ସବୁ ନାଁ ଗୁଡ଼ା କେମିତି ଦିଆହେଇଛି ବିଲ୍ଡିଂର। ଯେମିତି ଦେଖିପାରୁଥିବେ, ଏଇ ବିଲ୍ଡିଂର ନାଁ ହେଉଛି ଆଷ୍ଟର। ଆଷ୍ଟରରେ ସବୁ ଏମିତି ଏ ବି ସି, ତାପରେ ତା ପଛ ବ୍ୟାକ୍ ସାଇଡ଼୍ରେ ସେ ବିଲ୍ଡିଂର ଅଛି ଡି ଇ ଏଫ୍, ଏମିତି ସବୁ ଅଛି ହେଲା। ତ ଏଇ ଟାଇପ୍ର ସବୁ ନାଁ ଦିଆହେଇଛି ବିଲ୍ଡିଂର। ଆଉ ଆଗକୁ ଚାଲନ୍ତୁ ଦେଖିବା। ଏଠି ଗୋଟେ ବାସ୍କେଟବଲ୍ ଖେଳନ୍ତି ଛୁଆମାନେ, ଦେଖିପାରୁଥିବେ। ଛୋଟ ଛୋଟ ଛୁଆମାନେ ଏଠି ସବୁ ସ୍କେଟିଂ ଶିଖୁଛନ୍ତି। ତାଙ୍କ ଟିଚର୍ ତାଙ୍କୁ ଶିଖାଉଛନ୍ତି, ସେମାନେ ଶିଖୁଛନ୍ତି ଛୋଟ ଛୋଟ ଛୁଆମାନେ। ଦେଖନ୍ତୁ। ସମସ୍ତେ ଏଠି ସ୍କେଟିଂ ଶିଖୁଛନ୍ତି, ତାଙ୍କ ମା ବାପା ମାନେ ପାଖରେ ଅଛନ୍ତି। ଆଉ ଏଇପଟେ ଏମିତି ଅଛି ସବୁ, ଦେଖିପାରୁଥିବେ।
ମିନି ପାର୍କ ଭଳିଆ ଅଛି। ମାନେ ବିଲ୍ଡିଂର ଚାରିପଟେ ଚାରିଟା ପାର୍କ ଅଛି, ଏଭଳିଆ ଛୋଟ ଛୋଟ ମିନି ପାର୍କ ଅଛି। ଆଉ ଭିତରେ ବଡ଼ ବଡ଼, ଭିତରେ ବଡ଼ମାନଙ୍କ ଖେଳିବା ପାଇଁ ବ୍ୟାଡ଼ମିଣ୍ଟନ ଅଛି। ଆଉ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ସାଇକେଲିଂ କରୁଛନ୍ତି। ଆଉ ଏଇ ବିଲ୍ଡିଂର ନାଁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଇ ବିଲ୍ଡିଂର ନାଁ ହେଉଛି ୟୁରୋପିୟସ୍। ଏମିତି ସବୁ ନାଁ ଦିଆହେଇଛି ସବୁ ବିଲ୍ଡିଂର। ସେ ବିଲ୍ଡିଂର ନାଁ ହେଉଛି ଡେଜି। ଦେଖିପାରୁଥିବେ, ସେ ନାଁ ଲେଖାହେଇଛି ଡେଜି। ମାନେ ଏମିତି ବହୁତ, ମାନେ ସାତ ଆଠଟି ଭଳିଆ ବିଲ୍ଡିଂ ଅଛି, ସବୁଥିରେ ଏମିତି ନାଁ ଦିଆହେଇଛି। ଆଉ ଏମିତି ସବୁ ବିଲ୍ଡିଂ ଗୁଡ଼ା ସବୁ ଏମିତି ଅଣ୍ଡା ସେପ୍ରେ ହେଇଛି, ମାନେ ଟୋଟାଲ୍ ଏରୋଡାଇନାମିକ୍। ସେପଟେ ସେମିତି ଆଉ ଦୁଇଟି ବିଲ୍ଡିଂ ଅଛି, ସେଗୁଡ଼ା ବି ସେମିତି ନାଁ ଦିଆହେଇଛି। ଆହୁରି ଏପଟେ ବିଲ୍ଡିଂ ଏମିତି ତିଆରି ହେଉଛି। ଏଠି ସିକ୍ୟୁରିଟି ସିଷ୍ଟମ୍ ବହୁତ ହି ବଢ଼ିଆ। ଆଉ ଚାରିଆଡ଼େ CCTV ଲାଗିଛି, ଚୋରି ହେବାର ଭୟ ନାହିଁ। ଆଉ ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି ବେସମେଣ୍ଟ, ଦେଖନ୍ତୁ ତଳେ ଯେଉଁ କାର୍ ରଖିବା ପାଇଁ ଏମିତି ତଳେ ଦେଖନ୍ତୁ, ତଳେ କାର୍ ଅଛି, ତଳେ କାର୍ ସବୁ ଅଛି, ପାର୍କିଂ ଅଛି। ଏଇଟା ଉପରେ ଏମିତି ଲାଇଟନିଂ ଲାଇଟନିଂ ହେଇଗଲା, ଆଉ ତଳେ ସବୁ ଏମିତି କାର୍ ରହିଗଲା। ଦେଖନ୍ତୁ, ମୋବାଇଲ ଛୋଟ ହେଇଯାଉଛି କିନ୍ତୁ ବିଲ୍ଡିଂ ଆସୁନି ସେ ଭିଡ଼ିଓରେ। ରାତିରେ କେମିତି ଦେଖାଯାଏ ଦେଖନ୍ତୁ। ଆପାର୍ଟମେଣ୍ଟର ସବୁ ଆଉଟଡୋର୍ ଏମିତି ଲାଇଟ୍ ଜଳେ। ଏମିତି ଦେଖନ୍ତୁ, ଲେଟରରେ ସବୁ ନାଁ। ଏଇଟା ଗୋଟେ ବିଲ୍ଡିଂ, ତା ନାଁ ହେଉଛି ଡେଜି। ଏମିତି ସବୁ ଛୋଟ ଛୁଆମାନେ ସେଠି ଖେଳୁଛନ୍ତି, ଚାରିଆଡ଼େ ପାର୍କ ଅଛି, ଦେଖିପାରୁଥିବେ। ମାନେ ଆପଣ ବିଲିଭ୍ କରିପାରୁଛନ୍ତି, ଗୋଟେ ଛାତ ଉପରେ ଏତେ ବଡ଼ ବଡ଼ ଗଛ, ଏତେ ସବୁ ଗଛ, ମାନେ ଏମିତିଆ ମେଣ୍ଟେନ୍। ଚାଲନ୍ତୁ ଦେଖିବା, ଜିମ୍ ଏଠି ଅଛି, ଆଉ କିଛିଟା ଭିତରେ ଇନଡୋର୍ ଗେମ୍ ଅଛି, ଚାଲନ୍ତୁ ଦେଖିବା। ଏଇଟା ଦେଖିପାରୁଥିବେ, ଏଇଟା ସେ ଯେଉଁ ବ୍ୟାଡ଼ମିଣ୍ଟନ କୋଚଟି, ଏଇଟା ଉପରେ ମୁଁ ଅଛି। ଦେଖନ୍ତୁ, ଏଠି ବି କିଛି ଆସି ଗେମ୍ ଫେମ୍ କିଛି ଖେଳିପାରିବେ। ଆଉ ଭିତରେ ଗୋଟେ ଜିମ୍ ଗୋଟେ ବି ଅଛି। ଦେଖନ୍ତୁ, ଏଠି ଗୋଟେ ଜିମ୍ ଅଛି ଆଉ ଭିତରେ ୱାର୍କଆଉଟ୍ କରୁଛନ୍ତି। ଆଉ ଦେଖନ୍ତୁ, ଏପଟେ ମୁଁ ଯେଉଁ ଆପଣଙ୍କୁ କହୁଥିଲି କେମିତି ହାୱା ହେଉଛି, ଏବେ ଟିକେ ଜଷ୍ଟ ଟିକେ ବୋଧେ କମିଛି ଟିକେ ହାୱାଟା, କିନ୍ତୁ ଟିକେ ରାତି ହେଇ ଆସିଲେ ମାନେ 24 ଆୱାର ଏଠି ଆପଣ ହାୱା ପାଇବେ। ମାନେ ଚାରିଆଡ଼ୁ ବିଲ୍ଡିଂଟା କର୍ଭ ସେପ୍ରେ ଅଛି ନା, ତ ସେଇ ହିସାବରେ ହାୱାଟି ବହୁତ ହି ସୁନ୍ଦର ହାୱାଟି ହୁଏ ବି ଏଠି। ଆଉ ଆପଣଙ୍କୁ ଚାଲନ୍ତୁ ଉପରେ ଦେଖେଇବି ଭିତରେ ଫ୍ଲାଟ୍ ଗୁଡ଼ା କେମିତିଆ ସବୁ, ଚାଲନ୍ତୁ ଦେଖିବା। ସବୁ ଆପାର୍ଟମେଣ୍ଟରେ ଲିଫ୍ଟ ଲାଗିଛି, ଦେଖିପାରୁଥିବେ। ସବୁ ଆପାର୍ଟମେଣ୍ଟରେ ଲିଫ୍ଟ ବ୍ୟବସ୍ଥା ଅଛି, ଦେଖିପାରୁଥିବେ। ଲିଫ୍ଟ ଖୋଲି ଯାଇଛି, ଚାଲନ୍ତୁ ଯିବା ଭିତରକୁ। ଏଠି ଦେଖନ୍ତୁ, 11th floor ପର୍ଯ୍ୟନ୍ତ ଯାଇପାରିବେ। ମୁଁ ଯିବି 11th floor, ବାକି ଏଠି 14 ଫ୍ଲୋର୍ ପର୍ଯ୍ୟନ୍ତ ଯାଇପାରିବେ। କିଛି ଏମର୍ଜେନ୍ସି ହେଲେ ଏଠି ଲ୍ୟାଣ୍ଡ ଫୋନ୍ ଅଛି ଆଉ ଉପରେ ଗୋଟେ ଫ୍ୟାନ୍ ଅଛି, ମୁଁ ଦଉନି, ସାଉଣ୍ଡ ହେବ ବୋଲି। ମୁଁ ଲିଫ୍ଟରୁ ବାହାରିଲି, ଏଇଟା ହେଉଛି 11th floor. 11th floor ଉପରୁ ନଜାରାଟା କେଉଁ ଟାଇପ୍ର ଦେଖନ୍ତୁ। ଏଇଟା ମୁଁ 11th floor ଉପରେ ଅଛି, ଉପରେ ଆହୁରି ଅଛି, 14 ଫ୍ଲୋର୍ ପର୍ଯ୍ୟନ୍ତ ଏଇଟା ଟୋଟାଲ୍ ଅଛି। 14ଟା ଆକ୍ଚୁଆଲି ପୁରା ରୁଫ୍ଟା, ପୁରା ଛାତଟା। ଆଉ ଏଇ ଜାଗାରେ ଏତେ ଜୋରରେ ହାୱା ହୁଏ, ମାନେ ଆପଣ ଏକ୍ସପେକ୍ଟ କରିପାରିବେନି ଏତେ ଜୋରରେ ଏଠି ହାୱା ହେଉଛି। ମାନେ ମୁଁ ଏବେ ବି ବହୁତ ଜୋରରେ ହେଉଛି, କିନ୍ତୁ ଟିକେ ରାତି 8ଟା 9ଟା ବେଳକୁ ଆପଣ ମାନେ ଠିଆ ହେଇପାରିବେନି, ଖାଲି ମାନେ ଥରିବେ ପୁରା, ଏତେ ଜୋରରେ ହାୱା ହେଉଛି। ଆଉ ଏଇଟା ଲିଫ୍ଟଟା। ଆଉ ଏଇଟା ଗୋଟେ, ଚାଲନ୍ତୁ ଗୋଟେ ଫ୍ଲାଟ୍ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା 3 BHKର ଫ୍ଲାଟ୍ଟା। ଭିତରେ ଇଣ୍ଟେରିୟର କେମିତି କ'ଣ ରହୁଛି ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଗୋଟେ ଇନଡୋରଟା ପୁରା ସେ ବିଲ୍ଡିଂ ଅଣ୍ଡା ସେପ୍ର ଅଛି, ମଝିରେ ଏମିତି ପୁରା ଖାଲ ଟାଇପ୍ର ଅଛି, ଚାରିଆଡ଼େ ଏମିତି ବିଲ୍ଡିଂ ଅଛି, ଉପରେ ସନଲାଇଟ୍ ଆସିବ। ମାନେ ଟୋଟାଲ୍ ଲାଇଟନିଂ, ମାନେ ଟୋଟାଲ୍ ପ୍ଲାନିଂରେ ବନା ହେଇଛି, ଦେଖିପାରୁଥିବେ। ଏଠି ଗୋଟେ ଆଉ ଜଣଙ୍କ ଫ୍ଲାଟ୍ ଅଛି, ସେଟା ଆଉ ଜଣଙ୍କ ଫ୍ଲାଟ୍ ଅଛି। ଆଉ ଏଇଟା ହେଉଛି ମୁଁ ଦିଦିଜୀ ଯେଉଁ ତାଙ୍କର ଫ୍ଲାଟ୍ ଏଇଟା। ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। ଏଠି ଏମିତି ମାରିଲେ ଭିତରେ ଦେଖାଯିବ ଫେସ୍ କିଏ ଆସିଲା ବୋଲି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଭିତରେ ଦେଖିବା କେମିତି ଅଛି ଫ୍ଲାଟ୍।
ଏଠି ଗୋଟେ ବାଲକୋନି ଅଛି, ଏଠି ଗୋଟେ ମଧ୍ୟ ବାଲକୋନି ଅଛି। ଏଇଟା କିଚେନ୍ ଅଛି ଏମିତି। ଆଉ ଏଇଟା ବାଲକୋନି। ଏଇଟା ଦେଖିପାରୁଥିବେ, ଏଠି ତାର ମାନେ ସିଲିଣ୍ଡରର କିଛି ଏମିତି ସିଷ୍ଟମ୍ ନାହିଁ, ଝଞ୍ଝଟ ନାହିଁ। ଗ୍ୟାସ୍ ପାଇପ୍ ଆସିଛି। ଗ୍ୟାସ୍ ପାଇପ୍ରେ, ଟୋଟାଲ୍ ପାଇପ୍ରେ ଭିତରକୁ ଗ୍ୟାସ୍ ଆସୁଛି। ଏଇଟା ବେସିନ୍ ଏମିତି। ଏଇଟା ପୁରା ବଡ଼ ବାଲକୋନି ଅଛି। ଏଇଟା ଗୋଟେ ବାଥରୁମ୍ ଆଉ ଏଇଟା ଗୋଟେ ବେଡ଼ରୁମ୍ ଅଛି। ସେଠି ଗୋଟେ ବାଥରୁମ୍ ଅଛି, ଆଟାଚ୍ ଅଛି।
In OVA, a customer environment, if they deploy from OVA, then
ଆଉ ଏଇଟା ଗୋଟେ ବେଡ଼ରୁମ୍ ଅଛି। ଏଇଟା ଟୋଟାଲ୍ ତିନିଟା ବେଡ଼ରୁମ୍ ଅଛି। ଏଇଠି ମୋ ଭଞ୍ଜା ଶୋଇଛି। ଆଉ ଏଇଟା ଆଉ ଗୋଟେ ବେଡ଼ରୁମ୍। ଏଠି ଗୋଟେ ଆଟାଚ୍ ବାଥରୁମ୍ ଅଛି। ଏଟା ଗୋଟେ ବାଲକୋନି ଅଛି, ଦେଖିପାରୁଥିବେ। ଟୋଟାଲ୍ ଏଠି ତିନିଟି ବାଲକୋନି ଅଛି। ଏଟା ଆଉ ଗୋଟେ ଛୋଟ ବାଲକୋନି ଗୋଟେ। ଏଇଠି ବି ଦେଖନ୍ତୁ, ଏମିତି ଗାର୍ଡେନିଂ ସବୁ ହେଇଛି। ସମସ୍ତେ ସେମିତି ବାଲକୋନିରେ ଗାର୍ଡେନିଂ କରିଛନ୍ତି, ଦେଖିପାରୁଥିବେ। ତଳେ ଏମିତି ଦେଖନ୍ତୁ, ପୁରା ଡିଜାଇନଟି ଅଛି ପୁରା। ଉପରୁ ବହୁତ ସୁନ୍ଦର ଭ୍ୟୁ ଆସୁଛି, ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଭ୍ୟୁ। ତ ଏଠି ଫ୍ଲାଟ୍ର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 1.50 କରୋଡ଼, ଏଣ୍ଡିଂ 5 କରୋଡ଼ରୁ ଅଧିକ ବି ହେଇପାରେ। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଆପଣ କହିବେ। ଯେମିତିକି ଏଇ ଟୋଟାଲ ବିଲ୍ଡିଂ ଯେତିକି ଅଛି, ଟୋଟାଲ ଏରିଆ ହେଉଛି 8.5 ଏକର, ମାନେ 8.5 ଏକରର ଜାଗାରେ ଏଇ ଟୋଟାଲ ବିଲ୍ଡିଂ ହେଇଛି। ଆଉ ମୁଁ ମୋ ତରଫରୁ ଯେତିକି ପାରିଛି କଭର୍ କରିଦେଇଛି। ଆଉ ଯଦି ମୁଁ ଏବେ ଟୋଟାଲ କଭର୍ କରି ବସିବି, ମୋତେ ବୋଧେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ଯେତିକି ପାରିଛି, ମୁଁ ଯେତିକି ମେନ୍ ମେନ୍ ଜିନିଷ ଦେଖେଇବା ପାଇଁ ଚାହିଁଥିଲି, ସେତିକି ଦେଖେଇ ଦେଇଛି। ଆଉ ସେ ପଛପଟେ ଆଉ ଗୋଟେ ବଡ଼ ଗୋଟେ ବ୍ୟାକ୍ ଡୋର୍ ଅଛି, ସେପଟେ ଆପଣ ଗୋଟେ ଏକ୍ଜିଟ୍ କରି ଯାଇପାରିବେ। ସେପଟେ ବି ସେମିତି ସିକ୍ୟୁରିଟି ସିଷ୍ଟମ୍ ଅଛନ୍ତି। ସେଇଟା ଗୋଟେ ଆଉ ଗୋଟେ ଅଛି। ଭିଡ଼ିଓ ଲମ୍ବା ହେଇଯିବ, ମୁଁ ସେଥିପାଇଁ କରିପାରୁନି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ ୱାଇଟି ଅର୍ପନ୍।